ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଅସ୍ଥିର ମନ କିପରି ସ୍ଥିର ହୋଇପାରିବ। ଆପଣଙ୍କ ପିଲା ଦୁଷ୍ଟ ହେଉଛି କି? ଆପଣଙ୍କ ମନ ଭିତରେ ଖରାପ ଚିନ୍ତା ଆସୁଛି କି? ଆପଣଙ୍କ ମନ ସବୁବେଳେ ଅସ୍ଥିର ହେଉଛି କି? ଯଦି ଆପଣଙ୍କ ମନ ଭଲ ଲାଗୁନାହିଁ, ଆପଣଙ୍କ ମନ ଭିତରେ ଖରାପ ଚିନ୍ତା ଓ ଚେତନା ଆସୁଛି, ତାହେଲେ ଯଦି ଚାହୁଁଛନ୍ତି ଆପଣଙ୍କ ଅମୃତମୟ ମନକୁ ସ୍ଥିର କରିବା ପାଇଁ, ତାହେଲେ ଏହି ଅମୃତମୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଏହା ହେଉଛି ଲକ୍ଷ୍ମୀ ମାତୃପିତୃ ସେବା ସଂଘ, ଟଙ୍କପାଣି ରୋଡ, ଭୁବନେଶ୍ୱର।
ଏଠାରେ ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କର ଖାଇବା, ରହିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ, ସଂସାରରେ ମନ ସବୁବେଳେ କାମନା ବାସନା ଭୋଗ ପ୍ରତି ବେଶୀ ଆସକ୍ତ ହୁଏ। କେମିତି ଅର୍ଥ ଟଙ୍କା କେମିତି ଆସିବ, ବଡ଼ ଘର କେମିତି କରିବା, ମୋ ପିଲାମାନେ କେମିତି ଭଲ ମଣିଷ ହେବେ, ମୁଁ ସମାଜରେ କେମିତି ଭଲ ମଣିଷ ହେଇକି ରହିବି, ବଡ଼ ମଣିଷ ହେବି, ବଡ଼ ଘର କରିବି, ଅଧିକ ଟଙ୍କା ରୋଜଗାର କରିବି, ଚାକିରି କରିବି, ଭଲରେ ରହିବି। ମଣିଷ ସବୁବେଳେ ସୁଖ ପ୍ରାପ୍ତି ପାଇଁ ସବୁବେଳେ ଚିନ୍ତା କରେ। ସେଥିପାଇଁ ମନ ସବୁବେଳେ ଏଇସବୁ ବସ୍ତୁ ପ୍ରତି ଆସକ୍ତ ହୁଏ, ଯୋଉ ବସ୍ତୁ ପ୍ରତି ମନ ଭାବେ ଏଇଥିରେ ସୁଖ ଅଛି। ମନ ଭାବେ ବଡ଼ ଘର କରିଦେଲେ ସୁଖ ଅଛି, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ପିଲାମାନେ ମଣିଷ ହେଇଗଲା ପରେ ମୋତେ ସୁଖ ମିଳିବ, ସବୁ ହେଇଗଲା ପରେ ଦୁଃଖ କାହିଁକି? ମନ କାହିଁକି ଅସ୍ଥିର ହୁଏ? ମନ ଇଚ୍ଛା କରେ, ଯେତେବେଳେ ମନର ଇଚ୍ଛାଟା ଚରିତାର୍ଥ ହେଇପାରେନି, ସେତେବେଳେ ସେ ଦୁଃଖ ପାଇବା ଅଶାନ୍ତିରେ କାଳାତିପାତ। ଆପଣ ଦେଖିଥିବେ, ମୋର ଇଚ୍ଛା ଅଛି ମୋ ପୁଅ ଗୋଟେ, ମୋ ପୁତ୍ର ଜନ୍ମ କଲି, ମୁଁ ଭାବିଲି ମୋ ପୁଅ ଗୋଟେ ବଡ଼ ମଣିଷ ହଉ, ପୁଅ ଗୋଟେ ଭଲ ମଣିଷ ହଉ, କିନ୍ତୁ ପୁଅଟେ ଖରାପ ହେଇଗଲା, ଦୁଷ୍ଟ ହେଲା, ବାଳୁଙ୍ଗା ହେଲା, ମୋ ମନ ଦୁଃଖ ହବ। ମୁଁ ଭାବିଛି ଗୋଟେ ଭଲ ଚାକିରି କରିବି, ପାଠ ପଢ଼ି ବଡ଼ ଚାକିରି କରିବି, ଚାକିରି ହେଇପାରିଲାନି, ବେକାର ହେଇ ବୁଲୁଛି, ସେଥିପାଇଁ ମନ ଅସ୍ଥିର। ମୁଁ ଭାବିଲି ମୋ ସଂସାରରେ ମୁଁ ସୁଖରେ, କିନ୍ତୁ ସଂସାରରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ପରିସ୍ଥିତି ମୋତେ ଦୁଃଖ ଦେଉଛି। ତେଣୁ ଏଇସବୁ କାରଣ ପାଇଁ ମନ ବେଳେବେଳେ ଅଶାନ୍ତି ହେଇ ଉଠେ। କାହିଁକି? ମନର ଇଚ୍ଛା ହେଲା ସର୍ବଦା ସୁଖ ପ୍ରାପ୍ତି କରିବା, ଭଲରେ ରହିବା, ସୁଖ ଖୋଜିବା, କିନ୍ତୁ ମୋର କର୍ମ ଯୋଗୁଁ ମୋର ପରିସ୍ଥିତି ମୋତେ ସାଥ ଦିଏନି, ମୋ ସମୟ ମୋତେ ସାଥ ଦିଏନି, ଯାହାଫଳରେ ମୋର ବିପରୀତ ଧର୍ମ ସୃଷ୍ଟି ହୁଏ ଆଉ ମୋତେ ପ୍ରକୃତି ସାହାଯ୍ୟ ହୁଏନି, ଆଉ ସେଥିପାଇଁ ମୋ ଅସୁବିଧାର ସମ୍ମୁଖୀନ ହେଲା ପରେ ମୋ ମନ ଅଶାନ୍ତି ହୁଏ। ତେଣୁ ଇଏ ସବୁର ଗୋଟେ ସମାଧାନ ଅଛି। Many problem one solution. ଯଦି ମନ କୌଣସି କାରଣ ପାଇଁ ବିଶୃଙ୍ଖଳିତ ହୁଏ, ତାର ଅନେକ କାରଣ ଅଛି। ସେଥିରୁ ଅନେକ କାରଣ ପାଇଁ ମନ ବିଶୃଙ୍ଖଳିତ ହୁଏ। ଅର୍ଥ, କାମନା, ଯଶ, ପ୍ରୀତି, ବାହ୍ୟ ଶତ୍ରୁ, ଅର୍ଥ, ଏସବୁ କାହିଁ ମନ ଅଶାନ୍ତି ହୁଏ? ଆଉ କାହିଁକି ନା ମନର ଇଚ୍ଛା ଥାଏ ମୁଁ ଭଲ ଜିନିଷ ପାଇବି, ପାଇପାରେନି। ସେଥିପାଇଁ ଆର ସଲ୍ୟୁସନ ହେଉଛି ମନତେ ତ୍ରାୟତେ ଇତି ମନ୍ତ୍ର। ବହିର୍ମୁଖୀ ମନକୁ ଯିଏ ଅନ୍ତର୍ମୁଖୀ କରାଏ ତାହା ହେଉଛି ମନ୍ତ୍ର। ଆମେ ଯଦି ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆଉ ଗାୟତ୍ରୀ ମନ୍ତ୍ର ଜପ କରିବା, ଦେଖିବେ ମନ ଭିତରେ ଆସୁଥିବା ନକାରାତ୍ମକ ଭାବ ଗୁଡ଼ିକ ଦୂରୀଭୂତ ହୋଇ ସକାରାତ୍ମକ ଭାବ ସୃଷ୍ଟି ହେବ। ଇଏ ମନ୍ତ୍ର ଉଚ୍ଚାରଣ କଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଭଗବାନଙ୍କର ଜଗନ୍ନାଥ ଅଷ୍ଟକମ ହଉ, ଗୀତ ଗୋବିନ୍ଦ ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଗାୟତ୍ରୀ ମନ୍ତ୍ର, ଏସବୁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଏସବୁ କ'ଣ କରେ, ଆମ ଭିତରେ ଯେଉଁ ନେଗେଟିଭ ଏନର୍ଜି ସୃଷ୍ଟି ହୁଏ ବା ନେଗେଟିଭ ଚିନ୍ତା ବା ନକାରାତ୍ମକ ଚିନ୍ତା ସୃଷ୍ଟି ହୁଏ, ଏସବୁ ତାକୁ ଖଣ୍ଡିତ କରି ମନ ଭିତରେ ସକାରାତ୍ମକ ଚିନ୍ତା ସୃଷ୍ଟି କରିବ। ଦେଖ, ମଣିଷ ଯଦି କ'ଣ ମନ୍ତ୍ର ଉଚ୍ଚାରଣ କରିବ, ନିଜର ଭାବନାକୁ ବଦଳାଇ ପାରିବ, କର୍ମକୁ ବଦଳାଇ ପାରିବ। ମୁଁ ମନ୍ତ୍ର ଉଚ୍ଚାରଣ କରିବି କିନ୍ତୁ ମୋ କର୍ମ ବଦଳାଇବେନି, ମୁଁ ଖରାପ କାମରେ ଲିପ୍ତ ହେବି, ଖରାପ କାର୍ଯ୍ୟରେ ଲିପ୍ତ ହେବି, ସମସ୍ତଙ୍କର ଖରାପ ଚିନ୍ତା କରିବାରେ, ଯିଏ ଅନ୍ୟର ଖରାପ ଚିନ୍ତା କରିବ ଭଗବାନ ତାର ତ ମନ୍ଦ ହିଁ ଚିନ୍ତା କରିବେ। ଯଦି ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ମଙ୍ଗଳ ଚିନ୍ତା କରିବେ। ସେ ଦୃଷ୍ଟିକୋଣରୁ ମନ୍ତ୍ରର ଯେତିକି ଆବଶ୍ୟକତା ଅଛି, କର୍ମର ମଧ୍ୟ ସେତିକି ଆବଶ୍ୟକତା ଅଛି। ଆମେ ଯଦି ଭଲ କର୍ମ କରିବା, ଭଗବାନ ଆମକୁ ଭଲ ଫଳ ଦେବେ। ଖରାପ କର୍ମ କରିବା, ଖରାପ ଫଳ ମଧ୍ୟ। ଯେମିତି ଆମେ ଅନ୍ୟର ବିରୁଦ୍ଧରେ ଖରାପ ଚିନ୍ତା କରିବା, ତାର ଅମଙ୍ଗଳ ହଉ, ଭଗବାନ ଆମ ବିରୁଦ୍ଧରେ ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟର ବିରୁଦ୍ଧରେ ଖରାପ ଉପାୟ ଚିନ୍ତା କରିବା, ତାକୁ ଖରାପ ବାଟରେ ନେବା, ତାର ବିନାଶ କରିବା, ତାର ଆମର ମଧ୍ୟ ବିନାଶ। ପ୍ରକୃତି କ୍ରିୟମାଣାନି ଗୁଣୀ କର୍ମାଣି ସର୍ବସ୍ୱ, ପ୍ରକୃତି ମଧ୍ୟ ଆମର ବିନାଶ ଚିନ୍ତା କରିବ, ଯାହାଦ୍ୱାରା ମନ ଅସ୍ଥିର ହେବ। ତେଣୁ ଆମେ ସବୁବେଳେ ସତ୍ ଗ୍ରନ୍ଥ ପଠନ କରିବା, ଭାଗବତମ, ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ପଠନ କରିବା ସହିତ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ଆଉ ସମସ୍ତଙ୍କର ଭଲ ଚିନ୍ତା କରିବା, ସବୁବେଳେ ପରୋପକାର କରିବା କଥା ଚିନ୍ତା କରିବା। ଯଦି ଆମେ ପରର ଉପକାର କଥା ଚିନ୍ତା କରିବା, ଭଗବାନ ଆମର ଉପକାର କଥା ଚିନ୍ତା କରିବେନି। ଆମେ ଯଦି ପରର ମଙ୍ଗଳ କଥା ଚିନ୍ତା କରିବା, ଭଗବାନ ଆମର ମଙ୍ଗଳ ଚିନ୍ତା କରିବା। ଆମେ ଯେତେ ମନ ଭିତରେ ଭଲ ଚିନ୍ତା କରିବା, ଆମର ଭଲ ହବ। ଆମେ ଯଦି ଖରାପ ଚିନ୍ତା କରିବା, ଆମର ଯେ ପାଞ୍ଚେ ପରମନ୍ଦ ପାଞ୍ଚନ୍ତି ପରମ ଗୋବିନ୍ଦ। ତେଣୁ ଅସ୍ଥିର ମନକୁ ସ୍ଥିର କରିବାକୁ ହେଲେ ଆମକୁ ଡେଲି ସତଗ୍ରନ୍ଥ ପଠନ, ଯେତିକି ସଦଗ୍ରନ୍ଥ ଗୀତା, ଭାଗବତ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିବା ସହିତ ସତ୍ସଙ୍ଗ, ମହାପୁରୁଷ ସାଧୁ ସନ୍ଥ ମାନଙ୍କ ବାଣୀ ମଧ୍ୟ ଶ୍ରବଣ କରିବା। ଏସବୁ କରିବା ଦ୍ୱାରା ଦେଖିବ ଧୀରେ ଧୀରେ ଅସ୍ଥିର ମନ ସ୍ଥିର ହବ। ମନ କାମନା ବାସନା ପ୍ରତି ଆସକ୍ତ ହେଇ ସାଧାରଣତଃ ଭାବରେ ମନ ଅସ୍ଥିର, ଆପଣ କିଛି ନଥିବ ମନଟା ଭଲ ଲାଗୁନି, ବୁଝିହଉଛି ତ? ଆମେ ଯେତେ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରିବା ଆଉ ସବୁବେଳେ ସଦଗ୍ରନ୍ଥ ପଠନ କରିବା, ପରର ଉପକାର କଥା ଚିନ୍ତା କରିବା, ପରର ଉପକାର କରିବା, ଏସବୁ କର୍ମ କରିବା ଦ୍ୱାରା ଯେତେ ଭଲ ଚିନ୍ତା କରିବା ମନ ଭଲ ରହିବ। ଖରାପ ଚିନ୍ତା କଲେ ମନ ଭିତରେ ଖରାପ ନକାରାତ୍ମକ ସୃଷ୍ଟି ଚିନ୍ତା କରିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ସବୁବେଳେ ପରର ହିତ ଚିନ୍ତା କରିବା, ପରର ଉପକାର ଚିନ୍ତା କରିବା, ପରର ଉପକାରରେ ନିଜକୁ ଆସିବା ପାଇଁ ଚେଷ୍ଟା କରିବା, ସଦଗ୍ରନ୍ଥ ପଠନ କରିବା। ଆଉ କଣ କରିବା ନା ସବୁବେଳେ ମନତେ ତ୍ରାୟତୀତି ମନ୍ତ୍ର। ଏ ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବା ପାଇଁ ହେଲେ ଯେତେ ପାରିବେ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ସହିତ ସକାଳୁ ପ୍ରଭାତରୁ ଉଠି ଆସନ ପ୍ରାଣାୟାମ ମଧ୍ୟ ଯୋଗ ଟିକେ ଟିକେ ଅଭ୍ୟାସ କରିବା। ଆ ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣ ଯୋଉ ଅସ୍ଥିର ମନ, ବହିର୍ମୁଖୀ ମନ, ଆସକ୍ତ ମନ, ଭୋଗୀ ମନ ଦେଖିବ ଯୋଗୀ ମନରେ ପରିଣତ ହବ। ଆଉ ଆସକ୍ତ ଚିନ୍ତା ଛାଡ଼ି ଆପଣ ଅନାସକ୍ତ ଆଡ଼କୁ ଗତି କରିବେ ଆଉ ଆପଣଙ୍କର ଯୋଉ ଅସ୍ଥିର ମନ ଧୀରେ ଧୀରେ ସ୍ଥିର ହେଇଯିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦଉଛି। ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ ଅନେକ ଲୋକଙ୍କର ଜୀବନ ଧାରାକୁ ମଧ୍ୟ ବଦଳି ଦେବ। ତେଣୁ ଇଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ପରିବାରର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍ତେ, ଜୟ ଜଗନ୍ନାଥ।